କ୍ୟାନ୍ସର। କେତେ ଦିନ ଆମର ଆୟୁଷ? ପୁଅଟା ଅକର୍ମଣ୍ୟ ପଙ୍ଗୁ। ତାପରେ ଔଷଧ, ଚିକିତ୍ସା ଏସବୁ କଥା ଚିନ୍ତା କରିବି କାହିଁକି?
କିଛି ଶୁଣିବିନି ମୁଁ। ତମ ଘରକୁ ଏବେ ଦିଅ ଆଉ ଏ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯାଅ।
ଆରେ, ଘର ଛାଡି ଆମେ ଯିବୁ କୁଆଡେ? କୋଉଠି ରହିବୁ? କଣ କରିବୁ ଆମେ?
ତମେ କୋଉଠି ରହିବ ସେ କଥା ମୁଁ କହିବି?
ମୁଁ ତୋତେ କଥା ଦଉଛି ଜିନିଷ, ଆମକୁ କିଛି ସମୟ ଦେ, ତାପରେ ଘର ଛାଡ଼ି ଆମେ ଆପେ ଆପେ ଚାଲିଯିବୁ। କିନ୍ତୁ ଆଜିଠାରୁ ଏ ଘର ଉପରେ ତୋର ସମ୍ପୂର୍ଣ୍ଣ ଅଧିକାର। ବାସ୍, ଆଉ କିଛି କହିବାର ଅଛି?
ଭାଇ, ତମ ପରି ଇଞ୍ଜିନିୟର ମୁହଁରୁ ମୁଁ ଏସବୁ କେବେ ବି ଆଶା କରିନଥିଲି। ଏତେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇ ଶେଷରେ ତୁମେ ଏତେ ତଳକୁ ଖସିଗଲ। କେମିତି ଭୁଲି ଯାଉଛ ନିଜର ମାନବିକତାକୁ? କେମିତି ଭୁଲି ଯାଉଛ ନିଜର ମଣିଷ ପଣିଆକୁ?
ତୁ ମତେ ମଣିଷ ଭଳିଆ ବୁଝେଇ ଦିଏନି, ମାନବିକତା ଶିଖେଇ ଦିଏନି। ମୁଁ ସବୁ ବୁଝିଛି, ସବୁ ଜାଣିଛି। ସାନବା, ଏଠି ଚୁପ୍ ହେଇ ଠିଆ ହେଇଛୁ କାହିଁକି? କଣ ତୋର ଶେଷ ନିଷ୍ପତ୍ତି ମତେ ଶୁଣେଇ ଦଉନ କାହିଁକି?
ମୁଁ ପ୍ରଥମରୁ ଯାହା କହିଛି, ମୋ ନିଷ୍ପତ୍ତି ସେଇଆ। ଆଜିଠାରୁ ଏ ଘରଟି ଉପରେ ଆମର କାହାର ଅଧିକାର ନାହିଁ, ଏକା ତୋରି ଅଧିକାର।
ଠିକ ଅଛି, ତାହେଲେ ଏବେ ଦିଅ ଆଉ ଏ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯାଅ।
ଭାଇ, ସବୁ ବୁଝି ଯେତେବେଳେ ଅବୁଝା ହଉଛ, ତାହେଲେ ମୁଁ କହୁଛି ଶୁଣ। ଏ ଘରେ ତମର ଯେତିକି ଭାଗ ଅଛି, ଆମର ବି ସେତିକି ଭାଗ ଅଛି। କୌଣସି ପରିସ୍ଥିତିରେ ଆମ ଭାଗ ଆମେ ତମକୁ ଦେଇପାରିବୁନି।
ମୋ ପୁଅ ଠିକ କଥା କହିଛି। ଆମ ଭାଗ ଆମେ କେବେ ବି ତାକୁ ଦେଇପାରିବୁନୁ।
କହୁଛି, ତମେ ଚୁପ୍ ହେଇଯାଅ।
କାହିଁକି ଚୁପ୍ ହେଇଯିବ? ତମ ନିଷ୍ପତ୍ତି ତମେ ବଦଳେଇ ଦିଅ। ଆମ ଭାଗ ଆମେ ତାକୁ କେବେ ବି ଦବୁନୁ।
ସାନବା, ଏ ଟିକେ ପୂର୍ବରୁ ମୁଁ କଣ କହୁଥିଲି?
ଟିକେ ପୂର୍ବରୁ ଯାହା କହିଥିଲି, ଏବେ ମଧ୍ୟ ସେଇଆ କହୁଛି ଅଂଶୁ। ଏ ଘରଟି ଉପରେ କେବଳ ତୋରି ଏକା ଅଧିକାର ଅଛି। ତା ଝିଅ ଉପରେ ଆମ କାହାରି ବି ଅଧିକାର ନାହିଁ।
ତମେ ସେମିତି କରନି। ଏଇ ଘରଟାକୁ ଆମେ ତାକୁ ଦେଇ ଦେଇକି ଲାଭ କଣ ପାଇବା? ସେ ଆମକୁ ଦବ କଣ? କୋଉ ଜନ୍ମରେ ଆମକୁ ତ କିଛି ଦେଇପାରିଲାନି, ଏଇ ଜନ୍ମରେ ସେ ଆମକୁ କଣ ଆଉ ଦେଇପାରିବ?
ବାରମ୍ବାର କହୁଛି ସରିତା, ତାଠାରୁ ମୁଁ କିଛି ଆଶା କରିନଥିଲି କି କରୁନି। ଏଡ଼ିକି ଟିକେ ହେଇଥିଲା, ବାପା ତାର ମୋରି ପାଖରେ ଟେକି ଦେଇ ଚାଲିଗଲା। ସେଦିନଠାରୁ ମୁଁ ଧରି ନେଇଛି ସିଏ ହଉଛି ମୋ ବଡ଼ ପୁଅ। ବଡ଼ ପୁଅ ଭାବି ତାର ସବୁ ଦୋଷ, ସବୁ ଭୁଲକୁ ମୁଁ କ୍ଷମା କରିଦେଇଛି।
ଏତେ କ୍ଷମା ଭଲ ନୁହେଁ ବାବା। ଯେ ତୁମ ବାବା ବୋଲି ସମ୍ମାନ ଦଉନି, ସେ ତମ ପୁଅ ହବ କେମିତି? ଏଇ ବିଶ୍ୱାସଘାତକୁ ମୋ ଭାଇ ବୋଲି ମାନିବି କେମିତି?
ଏଇ! କଣ କହିଲୁ? ମୁଁ ବିଶ୍ୱାସଘାତକ?
ହଁ, ତମେ ବିଶ୍ୱାସଘାତକ। ଖାଲି ବିଶ୍ୱାସଘାତକ ନୁହେଁ, ତମେ ହଉଛ ବେଇମାନ। ହଁ, ତମେ ବେଇମାନ।
ଆରେ ଅଂଶୁ, ମୋ ପୁଅର ଏମିତି ଅବସ୍ଥା ଦେଖି ତତେ ଟିକେ ଦୟା ଲାଗିଲାନି? ତାକୁ ଧକ୍କା ମାରି ତଳେ ପକେଇ ଦେଲୁ ନା? ଆରେ, ତାକୁ ଧକ୍କା ମାରିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଆଉ ତମେ ଏସବୁ ଦେଖି ଚୁପଚାପ ହେଇ ଠିଆ ହେଇଛ ନା? ୟା ପରେ କହୁଛ କଣ ନା, ଆମ ଭାଗ ଆମେ ତାକୁ ଦେଇଦେବୁ? କେବେ ବି ଆମ ଭାଗ ଆମେ ତାକୁ ଦବୁନୁ।
ସରିତା, ମୁଁ ଯୋଉଟା ନିଷ୍ପତ୍ତି ନେଇଛି ସେଇଟା ହଉଛି ମୋର ଶେଷ ନିଷ୍ପତ୍ତି। ମୁଁ କହୁଛି ମାନେ ଆଜିଠାରୁ ଏ ଘର ଉପରେ କାହାର ଅଧିକାର ନାହିଁ, ଏକା ଅଂଶୁର। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଆମ ଭାଗ ଆମେ କାହାକୁ ଦବୁନି।
ଚୁପ୍!
କାହିଁକି ଚୁପ୍ ହେବି? ତମେ ଆମକୁ ଚୁପ୍ କରିପାରିବନି କି ଆମେ ଆଉ ଚୁପ୍ ହବୁନି। ଏଇ ଅମୃତକୁ ଆମ ଭାଗ ଆମେ କେବେ ବି ଦବୁନି, କେବେ ନୁହେଁ।
ହଁ, କେବେ ବି ଦବୁନି ଆମ ଭାଗ। ମୋ ପୁଅ ଯାହା କହିଛି ଠିକ ସେଇଆ ହିଁ ହବ।
ନା, ତମେ ଚୁପ୍ ହେଇଯାଅ। ଦେଖ, ମୋ ଶେଷ କଥା ଶୁଣି ରଖ। ଏ ଘର ଭିତରେ ଯଦି ମୋ କଥା ନ ରୁହେ, ତାହେଲେ ଏଇ ଘର ଭିତରେ ମୁଁ ବେକରେ ରସି ଲଗେଇ ଆତ୍ମହତ୍ୟା କରିବି।
କଣ କହିଲ? କଣ କହିଲ ତମେ? କଣ କହିଲ?
ଏକଦମ ଠିକ କହୁଛି ସରିତା। ଆରେ, ଅନେକ କରିଛ, ଅନେକ ଦେଇଛ ଜୀବନରେ। ସାମାନ୍ୟ ଘରଟିଆ ପ୍ରତି ଏତେ ଲୋଭ କାହିଁକି ସରିତା? କେତେ ଦିନ ଆୟୁଷ ଆମର? ଆମର ତ ବ୍ରେନ୍ ଟ୍ୟୁମର, ମତେ ତ ବ୍ରେନ୍ କ୍ୟାନ୍ସର। ଏଇଟା ଗୋଟେ ପଙ୍ଗୁ, ଏ ଘର ଭିତରେ ରହିଛି, କରିବ କଣ? ଖାଇବ କଣ ସରିତା? ବାହାରେ ଭିକ ନ ମାଗିଲେ?
ନାଇଁ ବାବା, ମୁଁ କେବେ କାହା ଆଗରେ ଭିକ ମାଗିବିନି। ମୋର ଗୋଟିଏ ଗୋଡ଼ ନଥିଲେ ବି ମୁଁ ଟଙ୍କା ରୋଜଗାର କରିବି ଆଉ ଟଙ୍କା ରୋଜଗାର କରି ମୁଁ ତମମାନଙ୍କୁ ପୋଷିବି। ହଁ ବାବା, ବସିନି। ବାବା, ଚାଲ, ଆଜି ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା। ବାବା, ଆସ, ବାବା ଆସ, ଆମେ ଆମ ଜିନିଷପତ୍ର ନେଇ ଏ ଘର ସବୁଦିନ ପାଇଁ ଚାଲିଯିବା, ସବୁଦିନ ପାଇଁ ଚାଲିଯିବା।
ହଁ, ଚାଲିଯାଅ, ସବୁଦିନ ପାଇଁ ଚାଲିଯାଅ। ତମମାନେ ଏଠି ରହିବା କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
କୋଉ ଜନ୍ମରେ ମୁଁ କେତେ ପାପ କରିଥିଲି, ଏ ଜନ୍ମରେ ଘରୁ ମୋ ପକେଇ ଉଠି ପାରିବନି। ହତଭାଗିନୀଟିଏ ମୁଁ, ହତଭାଗିନୀଟିଏ।
ହଁ, ଚାଲିଯାଅ। ତମମାନଙ୍କର କିଛି ବି ଆବଶ୍ୟକତା ନାହିଁ, କିଛି ବି।
ଚାଲିଯିବରେ ଅଛୁ, କିଛି ଆମକୁ ସମୟ ଦେ। କିଛି ସମୟ ପରେ, କିଛି ଦିନ ରହିଲା ପରେ ଆମେ ଚୁପଚାପ ଏ ଘର ଛାଡ଼ି ଚାଲିଯିବୁ।
ଏଠି କେହି କାହାକୁ ଦୟା ଦେଖେଇବା ଦରକାର ନାହିଁ। ମୁଁ କହୁଛି, ଘର ମଝିରେ ପାଚେଇ ପକେଇ ଦିଅ ଆଉ ଏ ଘରଟାକୁ ଭାଗବାଣ୍ଟ କରିଦିଅ। ମୁଁ ମୋ ଭାଗଟା ବିକ୍ରି କରି ଏଠୁ ଚାଲିଯିବି।
ସେମିତି କହନି ଅଂଶୁ। ମୁଁ ପ୍ରଥମରୁ ଯାହା କହିଛି, ଏବେ ମଧ୍ୟ ସେୟା କହୁଛି।
କିଛି ଶୁଣିବିନି ମୁଁ। ଯାହା ହବ ଆଜି ହବ, ଏବେ ହବ, ଆଉ ଏ ସାଙ୍ଗେ ସାଙ୍ଗେ ହବ।
ଠିକ ଅଛି, ଅପେକ୍ଷା କରନ୍ତୁ। ଆଜି ଏଇ ମୁହୂର୍ତ୍ତରେ ଆମେ ସମସ୍ତେ ଘର ଛାଡ଼ି ଚାଲିଯିବା। ଅପେକ୍ଷା କରନ୍ତୁ।
ଯାଅ।
ଅପେକ୍ଷା।
ସାଙ୍ଗେ ସାଙ୍ଗେ ଯାଅ। କେତେ ବଡ ଅରାଜକ ତମେ, ଆଁ? କେତେ ବଡ ଅରାଜକ!
ମୁଁ ସବୁ କଥା ଶୁଣି ସାରିଛି। ସାନ ବାପା, ସାନ ମା ଆଉ ସୁରଜଙ୍କର ଏମିତି ଅବସ୍ଥା ଦେଖି ସାରିଲା ପରେ ବି ତମେ ସେମାନଙ୍କୁ ଏ ଘରୁ ବାହାର କରିଦଉଛ।
ଆରେ ନାଇଁ ନାଇଁ, ମୁଁ ତାଙ୍କୁ କାଇଁ ଘରୁ ବିଦା କରିବି? ସେମାନେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଉଛନ୍ତି।
ଫାଙ୍କି ଦେବା ପାଇଁ ଚେଷ୍ଟା କରନି। ମୋ ଡାଡିଙ୍କ କଥାରେ ପଡି ତମେ ଏମିତି କରୁଛ ନା?
ଆରେ ନାଇଁ ନାଇଁ, ମୁଁ କାଇଁ ସେମିତି କରିବି? ସେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଉଛନ୍ତି। ତାଙ୍କୁ ଏ ଘରେ ରହିବାର କିଛି ବି ଅଧିକାର ନାହିଁ।
କାହିଁକି ରହିପାରିବେନି? ହଁ, କାହିଁକି ଅଧିକାର ନାହିଁ? ଆରେ, ସାନ ବାପାଙ୍କୁ ବ୍ଲଡ କ୍ୟାନ୍ସର, ସାନ ମାଙ୍କୁ ବ୍ରେନ୍ ଟ୍ୟୁମର, ଆଉ ସୁରଜଙ୍କର ଏମିତି ଅବସ୍ଥା ଦେଖି ସାରିଲା ପରେ ବି ତମେ ସେମାନଙ୍କୁ ଏ ଘରୁ ବାହାର କରିଦେବା ପାଇଁ କହୁଛ?
ତମକୁ ପଚାରୁଛି, ତମେ ଏଠିକି ଆସିଛ କାହିଁକି? କଣ ପାଇଁ ଆସିଛ?
ମୁଁ ଆସିଛି ସାନ ବାପା ଆଉ ସାନ ମାଙ୍କୁ ନେଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇବାକୁ।
ଟ୍ରିଟମେଣ୍ଟ କରିବାକୁ? ଟ୍ରିଟମେଣ୍ଟ କରିବାକୁ ଟଙ୍କା ଆଣିବ କୋଉଠି?
ଟଙ୍କା ଆଣିବି ନୁହଁ, ମୁଁ ଟଙ୍କା ଆଣି ସାରିଛି।
କୋଉ ଟଙ୍କା ଆଣିଲ?
ମୋର ସବୁ ସୁନା ଗହଣାକୁ ମୁଁ ବିକ୍ରି କରିସାରିଛି।
କଣ ହେଲା? ତମେ ତ ସୁନା ଗହଣା ବିକ୍ରି କରିଦେଇଛ?
ହଁ, ଦରକାର ପଡ଼ିଲେ ମୁଁ ନିଜକୁ ମଧ୍ୟ ବିକ୍ରି କରିଦେବି। ହଲ୍ଲା ଚିଲ୍ଲା ବନ୍ଦ କର, ବନ୍ଦ କର କହୁଛି। ମତେ ଆଜି କେହି ଅଟକେଇ ପାରିବନି, କେହି ବି ବାଧା ଦେଇପାରିବନି। ବହୁତ ଡେରି ହେଇଗଲା। ଏବେ ମୋ ସାନ ବାପା ଆଉ ସାନ ମାଙ୍କୁ ନେଇ ହସ୍ପିଟାଲକୁ ଯିବି। ଏବେ ଯିବି ମୁଁ।
ଓଇ! ସେଠି ହବ। ଏମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସୁନା ଗହଣା ବିକ୍ରି କରି ଏଇ ଆଚାର୍ଯ୍ୟ ଟଙ୍କା ରଖିଛ ନା? ଦିଅ ସେ ଟଙ୍କା, ଦିଅ ସେ ଟଙ୍କା, ଦିଅ କହୁଛି।
ମୁଁ ଦେବିନି କହୁଛି।
ଆରେ ମୁଁ କହୁଛି ହଁ, ଦିଅ।
ଟ୍ରିଟମେଣ୍ଟ କରେଇବି। କହିଲି ନା। ମୋ କଥା ଶୁଣ। ଆରେ, ଛାଡ଼, ଛାଡ଼ କହୁଛି।
ମାନିବାକୁ ପଡିବ ତମକୁ। ମୁଁ ଯାହା ଚାହୁଁଥିଲି ତମେ ଠିକ ସେଇଆ କରି ଦେଖେଇଦେଲ। ସତ୍ୟବ୍ରତ ଚୌଧୁରୀ ତା ପିଲା ପରିବାରକୁ ଧରି ସାତ ପୁରୁଷର ଭିଟାମାଟିକୁ ପର କରି ଏ ଘର ଛାଡ଼ି ଚାଲିଗଲା। ମୁଁ ଆଜି ବହୁତ ଖୁସି ଜୈବ, ବହୁତ ଖୁସି।
ହସ ଶକୁନି ସାହାଣୀ, ଆହୁରି ଜୋରେ ହସ, ମନ ଭରିକି ହସ। ଆରେ, ଶାନ୍ତ ସରଳ ନିରୀହ ଲୋକ ଗୁଡାକୁ ସେମାନଙ୍କ ଘରୁ ବାହାର କରିଦେଇ ତମେ ମନ ଖୁସିରେ ହସୁଛ ନା? କିନ୍ତୁ ଅପେକ୍ଷା କର, ସେଇମାନଙ୍କ ଆଖି ଲୁହରେ ତମେ ଜଳିଯିବ, ସେଇମାନଙ୍କ ତତଲା ନିଶ୍ୱାସରେ ତମେ ଭାସିଯିବ। ଅପେକ୍ଷା କର, ଅପେକ୍ଷା କର, ତମମାନଙ୍କ ଅବସ୍ଥା କଣ ହଉଛି, ଅପେକ୍ଷା କର।
ଆରେ ଜ୍ୱାଇଁ ପୁଅ, ତୋ ଝିଅଟା ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ସେ। ପର ଲୋକଙ୍କୁ ଦୟା ଆଉ ଦରଦ ଦେଖେଇବା ପାଇଁ ତା ପ୍ରାଣଟା ଖାଲି କାନ୍ଦି ଉଠୁଛି।
ଅଂଶୁମାନ, ଅଂଶୁମାନ! ମୁଁ ଏ କଣ ଦେଖିଲି? ତମ କାର ଭିତରେ ସେ ଚିଫ ଇଞ୍ଜିନିୟର ଶୋଇଛି।
ଆଁ? ଜ୍ୱାଇଁ ପୁଅ, ତମେ ପୁଣି ସେଇ ଲୋକଟାକୁ ସାଙ୍ଗରେ ଧରି ଗାଁକୁ ଆସିଛ। ତମେ କଣ କିଛି ବୁଝିପାରୁନା? ସେଇ ଲୋକଟା ତମକୁ ମଦ ପିଆଇ ବର୍ବାଦ କରିସାରିଲାଣି।
ନାଇଁ, ତା ବର୍ବାଦ କରିବା ମତେ ଉଦ୍ଦେଶ୍ୟ ନୁହେଁ, ବରଂ ତାରି ପାଇଁ ମୁଁ ବହୁତ ଫାଇଦାରେ ଅଛି। ତାକୁ ମୁଁ ମଦ ପିଇ ଅନେକ ଟଙ୍କା। ଛାଡ଼ ଛାଡ଼, ସେ କଥା ଛାଡ଼।
ମାମୁଁ, ମୁଁ କଣ କହୁଥିଲି କି?
ହଁ, ତୋ ବିଷୟରେ ମୁଁ ଅଂଶୁମାନଙ୍କୁ ଜଣେଇ ଦେଇଛି। ଆଚ୍ଛା ଅଂଶୁମାନ, ମୋ ଭଣଜା ବିଷୟରେ ତମେ କଣ ଚିନ୍ତା କଲ? ମୁଁ ଚାହୁଁଛି ତମ ସାନ ଭଉଣୀ ସାଙ୍ଗରେ ମୋ ଭଣଜାର ଆସନ୍ତା ତିଥିରେ ବାହାଘର କାମଟା ସାରିଦବା।
ଏଇ ତ ଅନୁଷ୍କା ମ୍ୟାଡ଼ାମ ଆସି ପହଞ୍ଚିଗଲେଣି।
ମା, ଆରେ ମା, ଆମେ ସମସ୍ତେ ତତେ ଅପେକ୍ଷା କରିଥିଲୁ। ଆଜି ଏଇଠି ତୋ ସାଙ୍ଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହବ। ଏଇ ଯୋଉ ବାହାଘର କଥା। ଆରେ, ଅନେକ ଚିନ୍ତା କଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି, ତୋ ବାହାଘର ମୋ ଭଣଜା ସାଙ୍ଗରେ ହବ। ଏ ବିଷୟରେ ମୁଁ ଅଂଶୁମାନଙ୍କୁ କହିଛି, ଅଂଶୁମାନ ବି ରାଜି ଅଛି। ତୁ ମୋ ଭଣଜାକୁ ବାହା ହେଲେ ଏ ଜନ୍ମଟା ତୋ ମହା ଆନନ୍ଦରେ କଟିଯିବ ରେ ମା। ଦୁନିଆ ଯାକର ଖୁସି ତୋତେ ମିଳିଯିବ, କାହିଁକି ନା କୋଟି ପରେ ଗୋଟିଏ ହଉଛି ମୋ ଭଣଜା।
All right. ଆପଣ ମୋ ହିତାକାଂକ୍ଷୀ ଯେତେବେଳେ, ଆପଣ କେବେ ମୋ ଅମଙ୍ଗଳ କଥା ଚିନ୍ତା କରିପାରିବେ? ଆପଣଙ୍କ ପ୍ରସ୍ତାବକୁ ମୁଁ ଗ୍ରହଣ କରୁଛି।
ହଁ? ଆରେ ମା, ତୁ ସତ କହୁଛୁ? ତୁ ମୋ ଭଣଜାକୁ ବାହା ହବୁ?
ମତେ ଲାଗୁଛି ଆପଣଙ୍କ ଭଣଜା ଅନେକ ବର୍ଷ ହବ ଆଇନ ସାମ୍ନାରେ ଛିଡ଼ା ହେଇନାହାନ୍ତି। ଯାଅ, ଆଇନ ସାମ୍ନାରେ ଛିଡ଼ା, ନିଜ ମନକୁ ପଚାର, ଏ ଅନୁଷ୍କାର ସ୍ୱାମୀ ହେବାର ଯୋଗ୍ୟତା ତା ପାଖରେ ଅଛି? ଅନୁଷ୍କାର ସ୍ୱାମୀ ହେବା ତ ପଛ କଥା, ମୋ ଘରର ଚାକର ହବାର ଯୋଗ୍ୟତା ବି ତା ପାଖରେ ନାହିଁ।
ଏଇ, ଆରେ ମା, ତୁ ମୋ ଭଣଜାକୁ ଏମିତି ଅସମ୍ମାନିତ କରୁଛୁ କଣ ପାଇଁ?
ସମ୍ମାନ ଶବ୍ଦର ଅର୍ଥ ତମେ ଜାଣିଛ ନା ତମ ଭଣଜା ବୁଝିଛନ୍ତି ନା ତମର ଶକୁନି। କଥାରେ କଥାରେ ପଶା କାଟି ଗଳି ତମେ ସବୁ କିଛି ଓଲଟ ପାଲଟ କରିବାକୁ ଚେଷ୍ଟା କରୁଛ ନା? Be careful. ଏମିତି ପ୍ରସ୍ତାବ ଆଉ କେବେ ମୋ ସାମ୍ନାକୁ ଆସିଲେ ପରିସ୍ଥିତି ଆହୁରି ଭୟଙ୍କର କରିଦେବି। ଏଇ! ସେଇଠି ଆଉ ମୋ ପାଖକୁ ଆସିବାକୁ ଚେଷ୍ଟା କଲେ ମୋ ଜୋତା ଖୋଲିକି ତା ମୁହଁ ଫାଟେଇ ଦେବେ। Be careful. I am Anushka, Doctor Anushka Choudhury.
ଛାଡ଼ିବିନି ବାବୁ, ଛାଡ଼ିବିନି ଅନୁଷ୍କାକୁ। ଇଏ ମୋର ନହେଲେ ଏ ଦୁନିଆର କାହାର ହେଇପାରିବନି। ବର୍ବାଦ କରିଦେବି ୟାକୁ। ମୋର ଏ ଅନୁଷ୍କା ଦରକାର, ଆଟ୍ ଏନି କଷ୍ଟ।
ଏ ଆସିଗଲା, ଆସିଗଲା ଭଣଜା ଆସିଗଲା। ଏ ଅଂଶୁମାନଙ୍କୁ ମଦ ପିଆଇ ସବୁ କିଛି ଓଲଟ ପାଲଟ କରିଦବ।
ତମେ ଜମା ବ୍ୟସ୍ତ ହୁଅନି ବାବୁ, ତାକୁ ମୁଁ ସେ ସୁଯୋଗ ଦେବିନି।
ଇଏ ମଉସା ଅଛି, ବାଟ ଅଛି।
କଣ କହିଲ?
ଅଂଶୁମାନ କୁଆଡ଼େ ଗଲା? ଅଂଶୁମାନ, ଅଂଶୁମାନ କୁଆଡ଼େ? ଏଇଠି ଅଛି ଭାଇ, ଭାଇ, ଏଇଠି ଅଛି।
ଚୁପଚାପ ସେଇଠି ଆ। ଅଂଶୁମାନ ପାଖକୁ ତୁ ଯାଇପାରିବୁନି କି ତାକୁ ମଦ ପିଆଇ ପାରିବୁନି।
ଭାଇ, କୁଆଡ଼େ ଅଛି? ଦେଖିଆ, ଦେଖିଆ।
ଅର୍ଥ ସେ ଚୁପଚାପ ଥିଅ। ମାନ ଠିଆ ପଡ।
ହଁ।
ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇଯା, ସେ ରାସ୍ତା କଡ଼ ଗଛ ମୂଳେ ବାନ୍ଧିଦବ। ନେଇଯା ତାକୁ।
ସେ ନୁହେଁ, ତମେ ଦିଟା ଘରୁ ବିଦା ହବ। ମୁଁ ଏ 2-3 ଘଣ୍ଟା ଭିତରେ ଦୌଡ଼ି ଦୌଡ଼ି ଗେଟ୍ ସେ ବାବୁ ଧାଇଁ ଯାଇଥିବ। ଏ ଘରେ ଠିଆ ହବାର ଯୋଗ୍ୟତା ତମର ନାହିଁ।
ଏ ଜ୍ୱାଇଁ ପୁଅ, ୟା ଭିତରେ ତମେ କେତେବେଳେ ପୁଣି ସୁରାପାନ କରିସାରିଲଣି?
ଆମର ଆଶ୍ଚର୍ଯ୍ୟ ଲାଗୁଛି, ଅଂଶୁମାନ ମଦ ପିଇଲା କେତେବେଳେ?
ଆବେ ମୁଁ କେତେବେଳେ ପିଇବି? କଣ ତ କହିକି ପିଇବି? ତୁ ତ ସବୁବେଳେ ମଦ ପିଉଛୁ, କଣ ମତେ କହିକି ମଦ ପିଉଛୁ? ପିଲାଦିନୁ ମାମୁଁ ଘରୁ ପେଟେଇଛୁ। ତୋ ଘର କୋଉଠି ବେ? କୋଉଠି ବେ ତୋ ଘର?
ଆଗ ଭଉଣୀ ତ ମତେ ଅସମ୍ମାନିତ କରି ଚାଲିଗଲା, ତାପରେ ଇଏ ବି।
ଏ ସେଦିନ କଣ କହୁଥିଲୁ? ମୋ ଭଉଣୀ ତୁ ବାହା ହବୁ, ମୋ ଭଉଣୀର ସ୍ୱାମୀ ତୁ ହବୁ। ଏବେ ତୋ ଘର କୋଉଠି ବେ? ଆଜ କଣ କହୁଥିଲୁ? ବେଦିକି ଯିବା ପୂର୍ବରୁ କଣ କହୁଥିଲୁ? 20 ଲକ୍ଷ ଟଙ୍କାର କାର। ଆବେ 20 ଲକ୍ଷ ଟଙ୍କା କାର ତୋ ଆଖିରେ ଦେଖିଛୁ ନା ବେ? ଏଇ, ଦେଖିଛୁ ନା ବେ? ହଁ, ତମେ କଣ କହୁଥିଲ? 20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଧରିଲେ ତମେ ଗଣି ପାରିବ ନା? ସେଦିନ ତମେ ଯାହା କରିଥିଲ, ତମେ ଇଚ୍ଛା ହଉଛି ପିଟି ପିଟି ଏଠୁ ବିଦା କରିଦବ।
ମାମୁଁ, ଏଠି ଠିଆ ହେଇ ଅପମାନ ଶୁଣୁଛ କଣ? ଏଇ ବକ୍ରଧର, ଏଇ ବକ୍ରଧର ଅଂଶୁମାନଙ୍କୁ ମଦ ପିଆଇ ସବୁ କିଛି ଓଲଟ ପାଲଟ କରିଦେଲା।
ମଉସା କୁଆଡେ ଅଛି?
ଆସ ମାମୁଁ।
ଚାଲ ଚାଲ, ଏଠି ଆଉ ରହି ହବନି, ଚାଲ।
ଆରେ ଭାଇ।
ଏଇ, ତୁ ପଳେଇ ଯାଉଛୁ କଣ? ଏ, ତୁ ଉଠୁ ବେ। ଏ ଗୋଡ଼ ପାଣି ହେଇକି ପଡୁଛୁ।
ମୁଁ ତତେ ଧରି ଦଉଛି। ତୁ ମତେ ଏଇଠି ତଳେ ପକେଇକି ଗୋଇଠା ବିଡ଼ା।
ଆରେ ମୁଁ ମାରି ନାହିଁ, ସେ ମାମୁଁ ଭଣଜା ଦିଟା ମାରି ପଳେଇ ଗଲେ। ତୋତେ ପୁରା ନିଶା।
ତତେ ପୁଅ ନିଶା।
ନିଶା ହେଇନି ବେ। ନିଶା କିଛି ହେଇନି, ନିଶା କିଛି ହେଇନି ବାସ୍।
ନିଶା ହେଇନି?
ନାଇଁ ନାଇଁ ନାଇଁ।
କହିଲୁ, ତୋ ସ୍ତ୍ରୀର ବୋଉ ତୋର କଣ ହବ କହ? ତୋ ସ୍ତ୍ରୀର ବୋଉ ତୋର କଣ ହବ କହ?
ମୋ ସ୍ତ୍ରୀର ବୋଉ? ମୋ ସ୍ତ୍ରୀର ବୋଉ ମୋ ମାଇଁ ହବ। ମୋ ସ୍ତ୍ରୀର ବାପା ମୋ ମାମୁଁ ହେଲେ, ମୋ ସ୍ତ୍ରୀର ବୋଉ ତାଙ୍କ ମାଇଁ ହବନି? କାନ୍ଦୁଛୁ କଣ ବେ?
ମୁଁ ଭାବୁଥିଲି ତୋ ସ୍ତ୍ରୀର ବୋଉ ତୋ ମାଉସୀ ହବ।
ଶଳା, ତତେ ଭୁଲ ନିଶା।